ଏଇଠି ଏଇଠି ଏଇଠି। ଓ ଭାଇ ଭାଇ, ଗୁଣ୍ଡ କରିଦବ ଆଙ୍ଗୁଠି ପୁରା ସିଧା ଅନେଇକି ବଇଛି। ସବୁ ଫାଇନାଲି ଆମେ ଆସିକି ବର୍ତ୍ତମାନ ଗୋଟେ ଛୋଟ ଆଇଲ୍ୟାଣ୍ଡକୁ। ବାহ, ପୁରା ଆମାଜନ ଫରେଷ୍ଟ। ବର୍ତ୍ତମାନ ଏଇଟା ମ୍ୟୁଜିୟମଟା ଗୋଟେ କ'ଣ ରହିଛି। ଏଠି ଗୋଟେ 10 ମିନିଟ୍ର ଶୋଟେ ଚାଲିବ।
It sound right, boy.
Hello ଭାଇ ଓ ଭଉଣୀମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋଜ welcome କରୁଛି ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ସାତପଡ଼ାରେ, ଯେଉଁଟାକି ରହିଛି ପୁରୀଠାରୁ ପାଖାପାଖି 50 କିଲୋମିଟର ଡିଷ୍ଟାନ୍ସ। ତ ଆପଣମାନେ ଯଦି ଏଠିକି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ମେନ୍ ଫୋକସ୍ ରହିଛି ସମସ୍ତଙ୍କର ଡଲଫିନ୍ ଦେଖିବା। ତ ଆମେ ବର୍ତ୍ତମାନ ଆଜି ଯିବା, ଡଲଫିନ୍ ଦେଖିବା, ଚେଷ୍ଟା କରିବା କିଛି କ୍ୟାପଚର୍ କରିବା ପାଇଁ। ଯଦି କିଛି କ୍ୟାପଚର୍ ହେଇପାରିଲା ତ ବହୁତ ବଢ଼ିଆ କଥା। ସୋ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଆପଣମାନେ ମୂଳରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଯଦି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି। ତ ଫାର୍ଷ୍ଟ କଥା ହେଲା କି ପୁରୀରୁ ଯେତେବେଳେ ଆପଣମାନେ ଆସୁଛନ୍ତି, ରୋଡ଼ର ଭ୍ୟୁ ବହୁତ ବଢ଼ିଆ ରହିଛି। ବାଟରେ ମଜାମସ୍ତି କରିକି ଆପଣମାନେ ବହୁତ ବଢ଼ିଆ ସେ ଆସିପାରିବେ। ମଝିରେ ଛୋଟ ଛୋଟ ଗାଁ କ'ଣ ରହିଛି, କିନ୍ତୁ ରୋଡ଼ ବହୁତ ବଢ଼ିଆ ଅଛି। ଆରାମସେ ଗୋଟେ ଘଣ୍ଟା ଭିତରେ ଆପଣମାନେ ଆସିକି ଏଠି ପହଞ୍ଚି ପାରିବେ। କିନ୍ତୁ ଆସିବା ଭିତରେ ଆପଣମାନଙ୍କୁ ଗୋଟେ ଗୋଟେ ଜାଗାରେ ପୋଷ୍ଟର ମାରିକି ଲେଖିଛନ୍ତି, ଏଠି ଡଲଫିନ୍ ଦେଖିବେ, ଇଏ ହେଉଛି, ସିଏ ହେଉଛି, ଆପଣ ଏଠିକି ଆସନ୍ତୁ, ସିଏ କରନ୍ତୁ। କିନ୍ତୁ ମେନ୍ ଯେଉଁଟା ବୋଟ୍ ସେଣ୍ଟର ରହିଛି, ସେଇଟାର ଲୋକେସନ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେଇ ଲୋକେସନ୍ରେ କ୍ଲିକ୍ କରିକି ହିଁ ଆପଣମାନେ ସିଧା ଆସିକି ପହଞ୍ଚି ଯାଆନ୍ତୁ, ଯେଉଁଠି ପ୍ରକୃତରେ ବୋଟ୍ ସେଣ୍ଟର ରହିଛି। ଆଉ ବୋଟ୍ ସେଣ୍ଟର ଭ୍ୟୁଟା ଆପଣମାନେ ଏଠି ଦେଖିପାରୁଥିବେ। ବର୍ତ୍ତମାନ ଏଠି ଅଲରେଡ଼ି ଦୋକାନ ବଜାର ସବୁ ରହିଛି, ଆଉ ଗୋଟେ ବଡ଼ ପାର୍କିଂ ଏରିଆଟା ବି ମଧ୍ୟ ରହିଛି ଏଠି, ମାନେ ଗାଡ଼ି ଫାଡ଼ି ରଖିବା ପାଇଁ। ତ ଚାଲ ଯିବା, ବୁଝିବା ବୋଟ୍ର ପ୍ରାଇସ୍ କେମିତି କ'ଣ ରହିଛି, କେମିତି କ'ଣ ଯିବାକୁ ପଡ଼ିବ, କେତେ ବାଟ ଯିବା ପାଇଁ ପଡ଼ିବ, ସେ ସବୁ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ ଭିତରେ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଯିବା ଡଲଫିନ୍ ଦେଖିବା। ତ ବର୍ତ୍ତମାନ ଆମର ଟିକେଟ୍ ହେଇଗଲା। ଏଠି ତିନି ଚାରିଟା ସେ ଅପସନ୍ ଦେଖାଉଛନ୍ତି ଆମକୁ। ଗୋଟେ ରହିଛି 1300 ଟଙ୍କା, 1800 ଟଙ୍କା, 2400, ଏମିତି ସବୁ କ'ଣ ରହିଛି। ତ ଆମେ 1800 ଟଙ୍କିଆ ପ୍ୟାକ୍ଟାକୁ ବୁକିଂ କରିଛୁ। ତ ସେଥିରେ ଆମେ ଯିବୁ ପର୍ସନାଲ୍, ମାନେ ଆମେ 5 ଜଣ ପାଇଁ ଗୋଟେ ବୋଟ୍। ସେଇ ବୋଟ୍ରେ ଆମେ ଯିବୁ, ମାତ୍ର ଦେଢ଼ ଘଣ୍ଟା ଆମକୁ ବୁଲେଇବେ। ତ ସେଇ ଭିତରେ ଯାହା ଦେଖିକି ବୁଲିକି ଆମେ ଆସିବୁ। ଆଉ ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଦେଖିବା ଭିତରେ ସବୁ କ'ଣ କ'ଣ ଦେଖିବା ପାଇଁ ମିଳୁଛି। ମୋ ସହିତ ଆଜି ଅଛନ୍ତି ବିଜୁ, ମୁନା। ଏ ଦୁଇଟା ତ ଆଗରୁ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ଆଉ ଏଇ ଦୁଇଟା ଆମର ସ୍ପେଶାଲ ଲୋକ ଆସନ୍ତି। ଏଇଟା ହେଇଗଲା ଆମର ବମ୍ବେରୁ ଆଇଛି, ଆଉ ମେନ୍ ସ୍ପନ୍ସରସିପ୍ ହେଉଛି ଆମର ପିନୁ ଆଉ ଦୀପୁ, ଏ ଦୁଇଟା ଯାକ ହେଲା। ତ ଏଇ ଦୁଇ ଜଣଙ୍କର ସ୍ପନ୍ସରସିପ୍ରେ ଆମେ ଟିକେ ବୁଲିବାକୁ ପଳେଇ ଯାଇଛୁ। ଆଉ ତ ସବୁ ଖର୍ଚ୍ଚ ବାର୍ଚ୍ଚଟା ଆଜି ତାଙ୍କର ସବୁ। ତ ଚାଲ ଯିବା। ଏଇଟା ହେଲା ଲାଇଫ୍ ଜ୍ୟାକେଟ୍ ଗୋଦାମ ଘର। ଏଇଠୁ ବର୍ତ୍ତମାନ ଗୋଟେ ଗୋଟେ ଲାଇଫ୍ ଜ୍ୟାକେଟ୍ ନିଆ ହବ, ଯିବା ହବ। ଆଉ ରେଡ଼ି ରେଡ଼ି। ବର୍ତ୍ତମାନ ଆମେ ଚାଲିଲୁ ଆମର ବୋଟ୍ ଆଡ଼େ। ଏଇଠି ରହିଛି ଆମର ବୋଟ୍। ବହୁତ ସାରା ବୋଟ୍ ଆକ୍ଚୁଆଲି ଅଛି। ବହୁତ ସୁନ୍ଦର ଲାଗୁଛି କିନ୍ତୁ ଦେଖିବା ପାଇଁ ଏଇଠି ଭିଉଟା। ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ ହବ, ବୋଟ୍ ଷ୍ଟାର୍ଟ ମରା ହବ। ସବୁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ସବୁ ରେଡ଼ି। ରେଡ଼ି ତ?
Ready ready ready. ହାତରେ ଧରୁନୁ କୁହ ଟିକେ, ଡରୁଛୁ କାହିଁକି?
ହାତକୁ ଆସିନି ରେ।
ଷ୍ଟପ୍ ହେଇଗଲା। ଆଇଲେ ଆଇଲେ ଆଇଲେ, ଦେ ଦେ।
ବର୍ତ୍ତମାନ ଆମେ ପୁରା ଚିଲିକା ମଝିରେ। ଡଲଫିନ୍ ଏପର୍ଯ୍ୟନ୍ତ ଦେଖିବୁ ବୋଲେ ଡଲଫିନ୍ ଏପର୍ଯ୍ୟନ୍ତ ମିଳିନି। ଦେଖା ଚେଷ୍ଟା ଚାଲିଛି ଡଲଫିନ୍ ଖୋଜିବା ପାଇଁ। ଯଦି ଡଲଫିନ୍ ଦେଖାଦେଲା ତ ଭଲ କଥା। ତ ଭିତର ଭିଉଟା, ଡଙ୍ଗାରେ ବସିକି ଯିବାର ମଜା କିନ୍ତୁ ଅଲଗା। ମସ୍ତ ଲାଗୁଛି ପୁରା।
ପୁରା ଡଲଫିନ୍ ଦେଖିବାକୁ ପୁରା ସିରିୟସରେ ବସୁଛୁ ଅନେଇକି। ଗୋଟେ ଯୋଡ଼େ ଦେଖାଦେଲେଣି, କିନ୍ତୁ କ୍ୟାପଚର କରି ହଉନି। ମାନେ ଜଷ୍ଟ ଟିକେ ମୁଣ୍ଡ ବାହାର କରିଦେଇ ପୁଣି ପାଣିରେ ପଶି ଯାଉଛି।
ସେଇଠି ଦେଖୁନୁ।
ଏଇଠି, ଏଇଠି, ଏଇଠି। ଓ ଭାଇ ରେ, ମସ୍ତ ରେ ଭାଇ। ଏ ଧରି ଧରି, କ୍ୟାମେରା କ୍ୟାମେରା ଏଇଠି କିନା ଅଛି, ଏଇଠି। ଦେଖା ଦଉଛି, ବୁଡି ଯାଉଛି ବେ। ଏଇଠି କୋଉଠି ବୁଲିଲା? ମୋବାଇଲ ଖସି ପଡ଼ିବ ଦେଖି। ଏମିତି ସିନା ହୁଅନ୍ତା, ଡଲଫିନ୍ ପୁରା ଡିଅନ୍ତେ, ଖାଲି ମନ ଇଚ୍ଛା ଡିଅନ୍ତେ ସବୁ ଆସି। ନା ଚାରି ପାଞ୍ଚଟା କାଳେ ଡିଅନ୍ତେ ନା ମଜା ଲାଗନ୍ତା।
ହେଲା ମାନେ ଇଏ ହେଇଗଲା ରେ, କଣ ହେଲା କହିଲୁ? ଏ ରେକର୍ଡିଂ ଆଇଲା କି ଆଉ ଗୋଟେ ଯୋଉ ନେକ୍ସଟ ରେକର୍ଡିଂ।
ଏଇପଟୁ ମାରିଦେ, ଏଇପଟୁ ମାରିଦେ, ଏଇଠି ପାଣିଟା।
ନେକ୍ସଟ ରେକର୍ଡିଂ ଆଇଲା କି ହେଲାନି ରେ?
ଏଇଠି, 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 ସାମ୍ନା, ସାମ୍ନା। ଓ ଭାଇ।
ଏ ରହ ରହ।
ଅଛି, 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 ଅଛି। ବାହାରେ ଡଲଫିନ, ଡଲଫିନ କି ଅନେଇକି ବସିଛି, ଡଲଫିନ ଆସୁନି। ମାନେ ଫଟୋ ଉଠେଇଲା ବେଳକୁ ସେପଟେ ବାହାରୁଛି, ଏପଟେ ବାହାରୁଛି, କୁଆଡ଼େ ଖସି ଯାଉଛି। ପୁରା ପିଲା ପୁରା ସିରିୟସରେ ଡଲଫିନ ଦେଖିବାରେ ବ୍ୟସ୍ତ। ମୋବାଇଲରେ ଟିକେ କ୍ୟାପଚର ହେଇଛି, କିନ୍ତୁ ମୋ କ୍ୟାମେରାରେ ଏପର୍ଯ୍ୟନ୍ତ ମୁଁ ଉଠେଇ ପାରିନି ଡଲଫିନ।
ଏଇପଟେ ଥିଲା, ଏଇପଟୁ ଜଷ୍ଟ ଯାଇଛି ଆଡେ। ଏଇଠି, ଏଇଠି, ଏଇଠି ଥିଲା, ଏଇଠି।
ଭଲରେ ଟିକେ
ସେକେଣ୍ଡ ପାଇଁ ବାହାରୁଛି, ପୁଣି ବୁଡି ଯାଉଛି।
ହଁ ବା।
ଆଉ ଗୋଟେ ଥର ବାହାରି ପଡେ।
ଏ ଭାଇ, ଓ ନାଇସ୍। ବାह, ରେକର୍ଡିଂ ହେଇପାରିଲାନି ବେ, ବୁଡ଼ିଗଲା ନା? ସେ ଆଗରେ ଆଗରେ ଅଛି, ଆଗରେ ଆଗରେ ଅଛି। ରହ ରହ ରହ।
ସବୁ ଯାକ ଆଗରେ ଛିଡ଼ା।
ଏ ମୋ କ୍ୟାମେରା ମେମୋରି ଫୁଲ୍ ହେଇଯିବ ପଛେ, ସେ ରେକର୍ଡିଂଟା କରିପାରିବିନି ମୁଁ ବୋଧେ, ସର୍ଟଟା ନେଇପାରିବିନି। ଡଲି ନା। ଆଇଛି, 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 ଧରିକି ବଇଥିଲୁ। ସେ ଦେଖା ହେଇଥିବ ନା ନାଇଁ ତାକୁ ଜୁମ୍ କରିବାକୁ ପଡ଼ିବ। ସେ ସେଇ ଆଗକୁ, ଏଇ ଆଗକୁ ଯାଇଛି, ଏଇପଟୁ ଯାଉଛି ଇଆଡ଼େ ନା। ଡଲଫିନ୍ ଦେଖିକି ଆସୁ ହାଲିଆ। ମାନେ ଆମେ ନିଜେ ଦେଖିଲୁ ଯାହା ଟିକେ, କିନ୍ତୁ କ୍ୟାମେରା ରେକର୍ଡିଂ କଲା ବେଳକୁ ସେମାନେ ରହୁନାହାନ୍ତି, ବୁଡ଼ି ଯାଉଛନ୍ତି, ସାଙ୍ଗେ ସାଙ୍ଗେ ବାହାରୁଛନ୍ତି, ବୁଡ଼ି ଯାଉଛନ୍ତି। ବର୍ତ୍ତମାନ ଏଠୁ ଯିବୁ ଗୋଟେ ଛୋଟ ଆଇଲ୍ୟାଣ୍ଡକୁ, ସେ ଆଇଲ୍ୟାଣ୍ଡରେ ଟିକେ ଫଟୋ ଫଟୋ ଉଠା ହବ, ତାପରେ ଘରକୁ ଯିବା ଆଉ।
ଏଠି ଖାଲି ଦେଶୀ ପଇଡ଼।
ହଁ।
ପହଞ୍ଚିଗଲୁ ଦେଶୀ ପଇଡ଼ ପାଖରେ। ମାଛ କଥା।
କ୍ୟାମେରା ବ୍ୟାଗ ଆଣିକିଆ। ହଁ।
ବୋଟଟା ବନ୍ଦ ହେଇ ତ ପାଖରେ ବୁଲୁଥିବେ, ନଚେତ ବୋଟ ଏମିତି ଆସ୍ତେ ଆସ୍ତେ ସାଇଡରେ ଏମିତି ଉଠୁଥିବେ ଉଠୁଥିବେ, ଗେଷ୍ଟ ହୁଅନ୍ତି, ବହୁତ ଖୁସି ଲାଗେ ଦେଖିବାକୁ। ଆଜି ବହୁତ ହଇରାଣ ହେବାକୁ ପଡ଼ିଲା, ମାନେ ଟୋଟାଲ ବହୁତ କଷ୍ଟରେ ବି ଉଠିଛନ୍ତି, ମାନେ ଦି ପିସ୍ ଅଛନ୍ତି, କଷ୍ଟରେ କଷ୍ଟରେ ଦେଖା ଦେଉଛନ୍ତି।
ହଁ ବା। ସବୁ ଫାଇନାଲି ଆମେ ଆସିକି ବର୍ତ୍ତମାନ ଗୋଟେ ଛୋଟ ଆଇଲ୍ୟାଣ୍ଡକୁ, ଏଠି ଟିକେ ଫଟୋ ଫଟୋ ଉଠେଇ ଦେଇକି ବାହାରିକି ବୁଲିକି ଯିବା ଆଉ। କ'ଣ କଙ୍କଡ଼ା କିରେ? କ'ଣ ବେ?
ଏରା ରାଜା କଙ୍କଡ଼ା।
ଧଇଲୁ କାମୁଡ଼।
ଜାଣି ଜାଣି।
ଆଙ୍ଗୁଠି ଛିଣ୍ଡେଇ ଦବ କାଳେ।
ଡେଇଁ ପଡ଼ିବ।
ଗୁଣ୍ଡ କରିଦବ ଆଙ୍ଗୁଠି ପୁରା ସିଧା ଅନେଇକି ବଇଛି। ତ କଙ୍କଡ଼ା, ଜିଅନ୍ତା କଙ୍କଡ଼ା ପୁରା ଧରିକି ରଖିଛନ୍ତି। ଯା ବୁଝିବା କଣ ରେଟ୍ ରହିଛି ମଉସା।
କଙ୍କଡ଼ା।
ତଳେ ନା କଙ୍କଡ଼ା।
ସେଠି ବନ୍ଧା ଅଛି କଙ୍କଡ଼ା।
କଣ ରେଟ୍ ଅଛି?
ସବୁ ପ୍ଲେଟ୍ ସିଷ୍ଟମ୍, ପ୍ଲେଟ୍ 400 ଟଙ୍କା। ରବିବାର ମାର୍କେଟରେ ମିଳୁନି ମାଲ। ଗୋଟା ନେବ, ମାର୍ଚ୍ଚ ଏପ୍ରିଲ ଆଇଲେ 5 କିଲୋ 3 କିଲୋ ମାଗିଲେ ଆମେ ଦେଇଦେବୁ।
ନା, ଇଏ ଯୋଉ ମାଛ
ସବୁ ସେମିତିଆ ରୋଷେଇ ହେଇକି ତ ଦିଆହବ। ବେଟା ଅଛି, ଖଇଙ୍ଗା ଅଛି, ସବୁ ଅଛି।
ରୋଷେଇ କରିକି
ନାଇଁ ନାଇଁ, କଞ୍ଚା କଥା କହୁଛୁ ଆମେ, ହିନ୍ଦୀ ନେବା ପାଇଁ।
କଞ୍ଚା ମିଳୁନି ମାର୍କେଟରେ।
ଓହୋ।
ଆଉ ମାସେ ପରେ ଆସିବେ, କଞ୍ଚା 5 କିଲୋ ଦରକାର ଦିଆହବ।
ଓ, ବର୍ତ୍ତମାନ ଗୋଟେ ରୋଷେଇ କରି ଖାଇବା ପାଇଁ କୁହାହଉଛି କହୁଛନ୍ତି।
ଏଇଟା ହୋଟେଲ।
ଆଚ୍ଛା।
ଏ କେମିତି କଣ ଅଛି, କେତେ ପିସ୍ କଣ?
ଚିଙ୍ଗୁଡ଼ି ଗୋଟେ ଛୋଟଟା ଆସିବ 12 ପିସ୍, ଗୋଟେ ମିଡ଼ିୟମ୍ ଆସିବ 6 ପିସ୍, ଆଉ ପୁରା ବଡ଼ଟା ଆସିବ 4 ପିସ୍।
ଏଇଟା କି ମାଛ?
ଏଇ ଚିଙ୍ଗୁଡ଼ିଟା ଆସିବ 4 ପିସ୍।
600 ଟଙ୍କା ପ୍ଲେଟ୍।
400 ଟଙ୍କା।
ଏଇଟା ହେଇଗଲା ଚିଲିକା ଆଇଲ୍ୟାଣ୍ଡର ମିନି ରେଷ୍ଟୁରାଣ୍ଟ। ଟେଣ୍ଟ ଫେଣ୍ଟ କରିକି ପୁରା ରେଡ଼ି କରିଛନ୍ତି। ପୁରା ଜିଅନ୍ତା ଚୁଙ୍ଗୁଡ଼ି ସହିତ ଜିଅନ୍ତା ମାଛ ପୁରା ରୋଷେଇ କରିକି ଦେଉଛନ୍ତି ଏଠି ଖାଇବା ପାଇଁ। କିନ୍ତୁ ରେଟ୍ ଟିକେ ଅଧିକ ରହିବ ଆଉ, ଯେହେତୁ ମାନେ ଭିତରେ ଆଣିକି ସବୁ ଇଏ କରୁଛନ୍ତି ନା। ତ ଆପଣମାନେ ଯଦି ଆସିବେ ଏଠି ଆସିକି ବୁଝାବୁଝି କରନ୍ତୁ, ଯଦି ଆପଣଙ୍କୁ ପସନ୍ଦ ହେବ ଖାଇବେ, ନହେଲେ ନାହିଁ ଯିବେ ବୁଲିକି ଦେଖିକି ଯିବେ, ସେଥିରେ କିଛି ମାନେ ଫୋର୍ସ ନାହିଁ। ତ ଯିବା ବର୍ତ୍ତମାନ ଟିକେ ଆଇଲ୍ୟାଣ୍ଡଟା ବୁଲିଯିବା, ତା ସହିତ ଫଟୋ ଫଟୋ ଟିକେ ଉଠେଇଦେବା। ଭଲ ଲାଗୁଛି, ମଜା ଲାଗୁଛି। ଯିବା ଆସିଲେ ଗୋଟେ ଫଟୋ ଫଟୋ ଉଠେଇ ଦେଇକି ପଳେଇବା ଏଠି। ବାহ, ପୁରା ଆମାଜନ ଫରେଷ୍ଟ ଆ ଭିତରେ ପୁରା ଖାଇକି ଭୋଜି ଭୋଜି କରିକି ପୁରା ଖଳି ଉଡ଼େଇ ଦିଅନ୍ତି ନା ଖଣ୍ଡକ। ବଢ଼ିଆ ଲାଗୁଛି ନା। ଆମ ପାଖେ ଯେଉଁ ଡଙ୍ଗାଟା ସେଇଟା ବି ଲାଗିଯାଇଛି କି ହେଲା। ଆଉ ଆଇଲ୍ୟାଣ୍ଡ ଭିତରେ ଆଣିକି ସବୁ ଜିନିଷ ଦଉଛନ୍ତି ବୋଲି ରେଟ୍ ଅଧିକ ଆଉ ନା। ଚୁଙ୍ଗୁଡ଼ି କହୁଛନ୍ତି ଗୋଟେ ପିସ୍ ନାଇଁ, ଗୋଟେ ପିସ୍ କି 100 ଟଙ୍କା ଧର, ଆଉ ତିନି ପିସ୍ ତରକାରୀ ଦେବେ।
ତାର ଇଏ
ଗୋଟେ ପିସ୍ ଚୁଙ୍ଗୁଡ଼ି, ସେ ବଡ଼ ଚୁଙ୍ଗୁଡ଼ି ଗୋଟେ ପିସ୍, ଆଉ ତରକାରୀ ହେଉଛି 100 ଟଙ୍କା ଆଉ।
ନା ବେ।
300 ଟଙ୍କା ଅଛି।
4 ପିସ୍ ବା ବଡ଼ ଚୁଙ୍ଗୁଡ଼ି।
ହଁ, ସରି, 4 ପିସ୍ କି 300 ଟଙ୍କା, 300 ଟଙ୍କା।
4 ପିସ୍।
4 ପିସ୍ କି 300 ଟଙ୍କା। ଚିଙ୍ଗୁଡ଼ି,
ଆଉ 12 ପିସ୍ ତାଠୁ ଟିକେ ମିଡ଼ିୟମଟା ହବ, 12 ପିସ୍ 400 ଟଙ୍କା।
12 ପିସ୍ 400 ଟଙ୍କା।
ଛୋଟ ବଡ଼ ମିଶେଇ ସାଇଜ। କିଲୋ ନେଲା 40 ଟଙ୍କା।
ଲାଟିନ୍ ବି ପଇସା ପଡ଼ିଥିଲା।
40 ଟଙ୍କା।
10 ଟଙ୍କା ଲେଖେ।
4 ଜଣ 40 ଟଙ୍କା।
ଗାଧେଇବାକୁ 10, ଦୁଇ ଯିବାକୁ 10, ଏକ ଯିବାକୁ 10।
ଯାହା ଯାହା 10, ଯେତେ ଜଣ।
10 ଟଙ୍କାରେ ସବୁ।
ଏଇ ସେଇ 10 ଟଙ୍କା।
ତା କେତେ ଜଣ ଲେଖେ ଯାଇଛ 10 ଟଙ୍କା ଲେଖେ?
4 ଜଣ 40 ଟଙ୍କା।
4 ଜଣ ତମର 40 ଟଙ୍କା କଟା ହବ। କାଇଁ ସବୁ ମୁହଁ ଶୁଖିଛି କିରେ? ହାଁ।
ଏ ବାବୁଙ୍କର ଭାରି ମନ ଦୁଃଖ।
ଚୁଙ୍ଗୁଡ଼ି ଟିକେ ଖାଇଥାନ୍ତୁ ନା। ନଡ଼ିଆ ଆଣିକି ଖାଉଛି ହାଲିଆ। ହଉ ଚାଲ।
ଆମ ହୋଟେଲ ଆଜି ଗାୟବ। ଆମ ହୋଟେଲ ଆଜି ଗାୟବ। ଆଉ କୁଆଡ଼େ ଯିବନି, ଅଧିକା ରେଟ୍ ହେଲା ଆମରି ପାଖକୁ ଆସିବ।
ଆମର କମ୍ ରେଟ୍, 150 ଟଙ୍କା ବି।
କିଏ କହିବ ତ ଆମକୁ ଯିବ, ଜମା ଯିବନି। ଅଧିକା ଟଙ୍କା ନେଇ ତ ଆମରି
କହିକି ଲୁଟି ଦଉଛନ୍ତି ନା।
ବାପ କହୁଛି।
ଏ ଦେଖୁନ ଆମକୁ ଇଏ ଆମେ ଜାଣିନେ ବୋଲି ବାଟଟା ସାତପଡ଼ା। ଆରେ ମୁଁ ମ୍ୟାପ୍ଟା ମାରିଛି ଆଉ ସେଠା ମ୍ୟାପ୍ ମାରିଦେଇଛି।
ଲୋକ ଏଇଠି ବସି ଯାଉଥିବେ,
ମେନ୍ ଜାଗାକୁ ନ ଆସିକି ଲୋକ ସେପଟେ ଫସିକି ପଳଉଥିବେ। ଗୋଟେ ଲୋକ ଯେଉଁମାନେ ଜାଣିନାହାନ୍ତି ନା, ଏଇଠି ଆସନ୍ତି, ଏଇଠି ଆସନ୍ତି, ବାଟରେ ସେତିକି ଛାଡ଼ୁନାହାନ୍ତି। କ'ଣ କହିଲା? 1800 ଟଙ୍କା।
ବାଟଟା ଆଉ ନାହିଁ, ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି। ଆମଟା ଖୋଲା ଆଜିକାଲି, ଆସ ଏଠି ଆମ
ଏଇଟା ବନ୍ଦ, ଆଗରୁ ଏଇଟା ଚାଲୁଥିଲା ଯେ ଏବେ ବନ୍ଦ କରିଦେଇଛି।
ସଇଲା। କେତେଟାରେ ଗଲେ କିରେ? 10:30ରେ ଗଲେ ବୋଧେ। 11:30, 12:30, 1, 2 ଘଣ୍ଟା 2.5 ଘଣ୍ଟା ବୁଲିଲେ ନା। ହଉ। ହଉ, ଆମର ସରିଗଲା ବୁଲାବୁଲି ସାତପଡ଼ା।
ସବୁ ଅଛି ଏମିତି।
ଯିବା।
ଚିଲିକାର ଯୋଉ ମାଛ, ଚୁଙ୍ଗୁଡ଼ି, କଙ୍କଡ଼ା ଡିଟେଲ୍ସ ପୁରା ସ୍ୱତନ୍ତ୍ର, ଯୋଉ ଏମିତି ବାଉଲରେ, କାଚ ବାଉଲରେ ରଖିଲା ଭଳିଆ, ଗ୍ଲାସ୍ ବାଉଲରେ ରଖା ହେଇଛି ସବୁ। ମ୍ୟୁଜିୟମ୍ ଯେମିତି ରହେ, ସେଇଭଳିଆ ରଖା ହେଇଛି।
ହଉ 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 ଭାଇ, ଧନ୍ୟବାଦ, ଆମେ ଆସିଲୁ। ଟିକେଟ୍ ଦେଲୁ ରେ। ହଉ, ଚାଲ ରେ, ଚାଲ ରେ, ଚାଲ ରେ, ଚାଲ ରେ। ଫଟୋ ମାରିବୁ ଏଇଠି। ଖରା ପ୍ରବଳଟା ହେଲାଣି ରେ, ଖରାଟା। ମୋବାଇଲ ଉଠେଇଦେ, କ୍ୟାମେରା ଆଉ କାଢ଼ି ହବନି। ହଉ, ବର୍ତ୍ତମାନ ବୁଲାବୁଲି ସରିଗଲା। ବର୍ତ୍ତମାନ ଆମେ ବାହାରିବା। ଟାଇମ୍ ବହୁତ ଅଛି ଆମ ପାଖରେ। ବର୍ତ୍ତମାନ 1 ହେଲା, 10:30ରୁ ଆମେ ଏଠୁ ଗଲୁ, ବର୍ତ୍ତମାନ ଆସିକି ପହଞ୍ଚିଲୁ, 1 ହେଇଗଲା ଏଠି। ବହୁତ ସମୟ ବୁଲେଇଲେ, ପାଖାପାଖି 2 ଘଣ୍ଟା ରହିଗଲୁ ସେ ଭିତରେ, 2 ଘଣ୍ଟା 2.5 ଘଣ୍ଟା। ଆଉ ଏଠୁ ବର୍ତ୍ତମାନ ଆମେ ଭାବିଛୁ ଯିବୁ ଟିକେ ପୁରୀ ପଟେ, ଯେହେତୁ ଯିବୁ ଟିକେ ସି ବିଚ୍ରେ ହାବୁଡ଼ିକି ପଳେଇବୁ। ଆଉ ହଉ, ଟିକେ ଫଟୋ ଫଟୋ ଏଠି କ'ଣ ଉଠିବା ପାଇଁ ପିଲା କହୁଛନ୍ତି, ଟିକେ ଫଟୋ ଫଟୋ ଉଠେଇଦେବା, ତାପରେ ବାହାରିବା। ଆଉ ଏଇଟା ହେଇଗଲା ବୋଟ୍ ସେଣ୍ଟର। ଏଠାର ଭିଉଟା ଏମିତି ବଢ଼ିଆ ସଜା ହେଇକି ରଖା ହେଇଛି ନା ରେ, ପୁରା ଚାନ୍ଦି ଫାନ୍ଦି ହେଇକି।
ଷ୍ଟିଲ୍ ରେଲିଂ ଦେଖୁଛୁ, ଟୋଟାଲ କେତେ ଲାଗିଛି।
ହଁ ବା। ବର୍ତ୍ତମାନ ଏଇଟା ମ୍ୟୁଜିୟମଟା ଗୋଟେ କ'ଣ ରହିଛି। ଆମେ ଯିବା ପାଇଁ ବାହାରିଥିଲୁ, କିନ୍ତୁ ଦେଖିଲୁ ଯେହେତୁ ଏଇଟା ଗୋଟେ ମ୍ୟୁଜିୟମ୍ ଟାଇପ୍ର ଗୋଟେ କ'ଣ ରଖିଛନ୍ତି, ତା ଭିତରେ ଟିକେ ଯିବା, ଦେଖିକି ବୁଲିକି ପଳେଇ ଆସିବା। ଟିକେଟ୍ର ପ୍ରାଇସ୍ ରହିଛି 20 ଟଙ୍କା। ନେଇ ଆସିଲୁ ଟିକେଟ୍। ବର୍ତ୍ତମାନ ଯିବା, ଦେଖିବା ଭିତରେ କ'ଣ ଅଛି, କ'ଣ ଆକ୍ୱାରିୟମ୍ ଫାକ୍ୱାରିୟମ୍ ରଖିଛନ୍ତି। ଆସିଛୁ ଯେହେତୁ ଟିକେ ବୁଲିକି ପଳେଇବା। ଆଉ ତ ଚାଲ। ସବୁ ଜିଅନ୍ତା ଡଲଫିନ୍ ଦେଖିଯା, ଏ ଦେଖ ଦେଖ। ଆଉ କ'ଣ କହିବୁ? ଏଇଟାକୁ ପକେଇଦେବା ଭିଡ଼ିଓରେ। ଆଉ ହଁ, ଏଗୁଡ଼ା, ହଁ, ଏଇଟା ଉଧ।
ପୁରା ଲେଖା, ଉଧ ମାନେ ମାଛ ଖାଇଯାଆନ୍ତିନି।
ହଁ।
ସବୁ ଖାଇବା ମାଛ ଗୁରା ଶଙ୍କର ଶଙ୍କର ଗାଁ ଯାଉଛି ବେଶୀ। ଏଇଟା କ'ଣ କୋଳା କୋଳି ଶଙ୍କର, ଏଇଟା ଖାଇବା ମାଛ ନା? ହଁ, ଯାଉଛି ଗାଁକୁ, ମୁଁ ଜାଣିନି।
ବଢ଼ିଆ ଘରଟା ହେଇଛି, ଫଟୋ ଉଠେଇ ଆସ ଏଇଠି। ବଢ଼ିଆ ଘରଟା ହେଇଛି। ଏବେ ଏଇଟା ସେଇ ଲଞ୍ଚ ଯୋଉଟା ଭାଙ୍ଗିକି ପଡ଼ିଥିଲା, ସେଇଟା କି ସେଇ ଫଟୋଟା? ସେଇଭଳିଆ ଲାଗୁଛି ନା? ହଁ, ଗୋଧିଟା ନା କଣ ବେ? ଏଇଟା କଣ ସାପଟା ନା କି ମାଛ ଏଇଟା? ସେଇଟା ଗୋଟେ କି ପ୍ରକାର ମାଛ ଗୋଟେ ସେ ଡଲଫିନର ସ୍କେଲେଟନଟା। ଓ, ମାଛ ନାଁ ମୁଁ ଜାଣିପାରୁନି ଓଡ଼ିଆରେ କ'ଣ। ଭେକ୍ଟି, ଭେକ୍ଟି ମାଛ ଏଇଟା। ମୁନା ଗଲା କିରେ? ଆଉ କ'ଣ ଫିଲ୍ମ ଦେଖିବ?
To a mystical experience every morning. The soft sunshine gives way to the flights of flamingos, the feathery white, black, and crimson, creating a kaleidoscope of its own. Dolphins glide gracefully, cavorting now and then, creating splashes and splatters all over.
ଏମିତି ଗୋଟେ ଭିଡ଼ିଓଟା କରିବାର ଥିଲା ନା ରେ? ଏମିତି ଡଲଫିନଟା ବାହାରିଥାନ୍ତା ଭିଡ଼ିଓ ମସ୍ତ।
Silhouetted against the dawn, the fishermen embark into unknown zones to eke out a living. Dotted with small islands, Chilika, A treasure trove to fishermen, is also home to countless species and wintering ground for millions of migratory birds.
ମାନେ ଶୋଟା ଭଲ ଲାଗିଲା ନା ଭଲ ଲାଗିଲାନି? ମାନେ ଟିକେ ଅଳ୍ପ ବହୁତ ବୁଝେଇଥିଲେ ଟିକେ ଚିଲିକା ବିଷୟରେ ଆଉ ନା ଜ୍ଞାନ ଆଉ। ଶୋଟା କି ହଉଛି କେମିତି କହିଲୁ? ମାନେ ପ୍ରତି 20 ଜଣଙ୍କରେ, ମାନେ 20 ସେ ସିଟ୍ ଫିଲ୍ଅପ୍ ହେଇଗଲେ ସେ ଶୋ କରୁଛନ୍ତି। ମାନେ ଆପଣ ଯେତେବେଳେ ବି ଆସୁଛନ୍ତି ସେ ମ୍ୟୁଜିୟମକୁ ବୁଲିବା ପାଇଁ, ମାନେ ସେ 20 ଜଣ 30 ଜଣ ସିଟ୍ ଫିଲ୍ଅପ୍ ହେଇଗଲେ ଆରାମସେ ସେ ଗୋଟେ ଶୋ କରିବେ। ମାନେ ଶୋ ମାନେ ଭିଡ଼ିଓ, 5 ମିନିଟ୍ର ଭିଡ଼ିଓ ଗୋଟେ ଦେଖିବେ ଆପଣମାନଙ୍କୁ। ଆଉ ସେ ଭିଡ଼ିଓର ଛୋଟ କ୍ଲିପ୍ଟା ଆପଣମାନେ ତ ଦେଖିଲେ। ଆଉ ତ ବର୍ତ୍ତମାନ ଭୋକ ହେଲାଣି, ଟିକେ ଖାଇଦେବା ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଟିକେ। କ'ଣ ମଗେଇ ଚୁଙ୍ଗୁଡ଼ି ଟିକେ ଖାଇଦେଇକି ଆଇଛେ ଯେହେତୁ ଟିକେ ଚିଲିକା ଜାଗାକୁ, ଟିକେ ଦେଶୀ ଚୁଙ୍ଗୁଡ଼ି ଟିକେ ଖାଇଦେଇକି ବାହାରିକି ଯିବା। ଆଉ ଚିଲିକା ମାଛ।
ମାନେ ଗୋଟେ ସେଲ୍ଫି ନବୁନି?
ଖଇଙ୍ଗା ମାଛ ଭାଇ, କଷ ମାଛ ଗୋଟିଏ ଖାଇଲୁ ଆମେ, ବଢ଼ିଆ ଲାଗିଲା। ପିଲା କହୁଛନ୍ତି ସବୁ ବଢ଼ିଆ ଥିଲା, କିନ୍ତୁ ଚୁଙ୍ଗୁଡ଼ିଟା ଟିକେ ଏତେ ଖାସ୍ ଲାଗିଲାନି। ତ ଯିବା ଆଉ ଚାଲ। ସୋ ଖିଆପିଆ ସାରି ବର୍ତ୍ତମାନ ପୁରା ରେଡ଼ି। ବର୍ତ୍ତମାନ ଆମେ ଯିବା, ଆଉ ଲେଟ୍ କରିବାନି, ଅଲରେଡ଼ି ଆମକୁ ଲେଟ୍ ହେଇଗଲାଣି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ପୁରୀ ବାଟ ଦେଇକି ଯେତେବେଳେ ରିଟର୍ନ କରୁଥିଲୁ, ମନ ହେଲା ଟିକେ ସି ବିଚ୍ ଦେଖି ଦେଇକି ପଳେଇବା, ଯେହେତୁ ସମୟ ଅଛି, ଆସିଲୁ ଟିକେ ବୁଲି ଦେଇକି ପଳେଇଲୁ। ଆଉ ଚାଲ, ବାଏ ବାଏ।